ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ସହଯୋଗରେ ସପ୍ତାହବ୍ୟାପୀ ଚାଲିଥିବା 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ ହୋଇଯାଇଛି। ଉଦଯାପନ ଦିବସରେ ଏକ ସଚେତନତା ଶୋଭାଯାତ୍ରା ବାଲେଶ୍ୱର ଜିଲ୍ଲା ସ୍କୁଲ ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ପୂର୍ବାଞ୍ଚଳ ଜୋନ୍ ପୋଲିସ ମହାନିରୀକ୍ଷକ ଅମିତେନ୍ଦ୍ର ନାଥ ସିହ୍ନା ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପିଲାବେଳୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରିବା ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ପରିବହନ ବିଭାଗର ଏହି କାର୍ଯ୍ୟ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ସିହ୍ନା ମତବ୍ୟକ୍ତ କରିଥିଲେ।
ଦେଖନ୍ତୁ ଆଜ୍ଞା, ରୋଡ ସେଫ୍ଟି ଯୋଉ ଅଛି, ଏଇଟା ଲୋକଙ୍କର ନିଜର ସ୍ୱାର୍ଥ ପାଇଁ ଅଛି। ଏଇଟା ଯୋଉ ଆମେ ଭାବୁଛେ ଯେ ଆରଟିଓ କିମ୍ବା ପୁଲିସ ଏନଫୋର୍ସମେଣ୍ଟ କରିବ, ଆକ୍ଚୁଆଲି ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ। ତେଣୁକରି ଲୋକଙ୍କର ଆତ୍ମା ଭିତରୁ ଏ ଆୱାଜ ଆସିବାର ଅଛି ଯେ ମୋତେ ହେଲମେଟ ପିନ୍ଧିବା ଦରକାର, ମୋତେ ରେଡ୍ ଲାଇଟ୍ ରହିବା ଦରକାର, ମୋତେ ସ୍ପିଡ ଅପ୍ ଗାଡ଼ି ଚଳାଇବା ଦରକାର ନାହିଁ। ଏଗୁଡ଼ା ଜିନିଷ ଆମର ଭିତର ଆତ୍ମାର ଆସିବାର ଅଛି। ଆଣ୍ଡ ଏଗୁଡ଼ା ପାଇଁ ଦରକାର ଅଛି ଯେ ଆମେ ରାଇଟ୍ ଫ୍ରମ୍ the childhood ଏ ପିଲାଗୁଡ଼ାକୁ ଟ୍ରାଫିକ ବିଷୟରେ କନସିୟସ୍ କରିବା, ରୁଲ୍ସ ବିଷୟରେ କନସିୟସ୍ କରିବା, ସେ ଜିନିଷ ଗୁଡ଼ା ଦରକାର ଅଛି। ଆଣ୍ଡ ସେଇ ଦିଗରେ ଆମେ କାମ କରୁଛେ। ଯଦିଓ ଏ ଟ୍ରାଫିକ ସପ୍ତାହଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସପ୍ତାହ, ତାର ଉଦ୍ଦେଶ୍ୟ ହେଉଛି ସେ ଜିନିଷର ଚିନ୍ତାଧାରା ଲୋକଙ୍କ ମନରେ ଆଣିବାଟା। ଦ୍ୟାଟ୍ ବିଗତ ଗୋଟେ ସପ୍ତାହ ଭିତରେ ବହୁତ ଗୁଡ଼ା କାମ ହାତକୁ ସେମାନେ ନେଇଛନ୍ତି। ବିଭିନ୍ନ ର୍ୟାଲି ଗୁଡ଼ା ଅର୍ଗାନାଇଜ ହେଇଛି, ଅଟୋ ର୍ୟାଲି ଠୁ ନେଇକି ବୁଲେଟ ର୍ୟାଲି ଠୁ ନେଇକି ବିଭିନ୍ନ ଜିନିଷ ଅର୍ଗାନାଇଜ ହେଇଛି। ଆଉ ଧୀରେ ଧୀରେ ଆମେ ସେଇ ଯୋଉ ଇଣ୍ଟରନାଲ କନସିୟସନେସ୍ ବାଟକୁ ଆଗକୁ ବଢୁଛୁ। ଆଉ ମୋର ଆଶା ବିଶ୍ୱାସ ଯେ ଏଇ ର୍ୟାଲିଟା ଆମକୁ ଫର୍ଦର ଆୱେର କରିବ, ପିଲାମାନଙ୍କୁ ଫର୍ଦର ଆୱେର କରିବ ଆଉ ଟ୍ରାଫିକ ନିୟମ ବିଷୟରେ ସମସ୍ତଙ୍କୁ ସଜାଗ କରିବ, ଆୱେର କରିବ।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର ପ୍ରମୁଖ ଏଥିରେ ଯୋଗଦେଇ ଗାଡ଼ି ଚାଳକ ନିଜର ତଥା ପରିବାରର ସୁରକ୍ଷା ପାଇଁ ନିଜେ ସଚେତନ ରହିଲେ ହିଁ ସଡ଼କ ସୁରକ୍ଷା ଅଭିଯାନ ସାର୍ଥକ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ସଡ଼କ ସୁରକ୍ଷା ନିମନ୍ତେ ବାଧ୍ୟତାମୂଳକ ନିୟମ ଲାଗୁ କରିବା ଅପେକ୍ଷା କେବଳ ଜନସଚେତନତା ଦ୍ୱାରା ଦୁର୍ଘଟଣାକୁ ରୋକିବା ସହ ଧନ ଜୀବନ ରକ୍ଷା ହୋଇପାରିବ ବୋଲି ସେମାନେ କହିଥିଲେ।
ଏଇ ଯୋଉ ଟ୍ରାଫିକ ଆମେ କନସିୟସ୍ ଯୋଉ କରୁଛୁ, ସଚେତନତା ସୃଷ୍ଟି କରୁଛୁ, ଏଇଟା ଯେତେବେଳେ ଇଣ୍ଟରନାଲି ଗୋଟେ ଲୋକ ନ ଭାବିବ ଯେ ମୁଁ ଯେତେବେଳେ ଡ୍ରାଇଭିଂ କରୁଛି, ମୁଁ ଠିକ ସେ ଡ୍ରାଇଭିଂ କରିବି, ଟ୍ରାଫିକ ରୁଲ ମାନିବି, ମୋର ଲାଇଫ ମୋ ହାତରେ ଅଛି, ହେଲମେଟଟେ ପିନ୍ଧିବି ଏବଂ ସ୍ପିଡ ଡ୍ରାଇଭିଂ କରିବି ନାହିଁ, ସେତେବେଳେ ଯାଇକି ଏସବୁ ସକ୍ସେସ୍ ହେବ। ତେଣୁ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ, ପିଲା ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଆମେ ସବୁ ସଚେତନତା ସୃଷ୍ଟି କରିଛୁ। ଆଉ ମଧ୍ୟ ଆମେ ଏଇ ଟ୍ରାଫିକ ସପ୍ତାହ ପାଳନ ଅବସରରେ ଆମେ ଯୋଉ ବିଭିନ୍ନ ପ୍ରକାର ଚେକିଂ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବିଭିନ୍ନ ସ୍ଥାନରେ ପୋଲିସ, ଆରଟିଓ ମଧ୍ୟ ଚେକ୍ କରୁଛନ୍ତି, ହେଲମେଟ ଚେକ୍ କରୁଛନ୍ତି, ସ୍ପିଡ ଚେକ୍ କରୁଛନ୍ତି, ଡ୍ରଙ୍କନ୍ ଡ୍ରାଇଭିଂ ମଧ୍ୟ ଯଦି ଡ୍ରାଇଭର ମାନେ ଇଏ ଡ୍ରିଙ୍କ୍ସ କରିଛି, ତାକୁ ବି ମଧ୍ୟ ଚେକିଂ କରୁଛନ୍ତି। ଏଥିରେ ମଧ୍ୟ ବହୁତ ଲାଇସେନ୍ସ ଆମେ ପାଖାପାଖି 150 ଖଣ୍ଡ ଲାଇସେନ୍ସ ଆମେ ସସ୍ପେଣ୍ଡ କରୁଛୁ ୟା ଭିତରେ। ତେଣୁ ମୁଁ ଭାବୁଛି ଯେ ଲୋକମାନେ ସଚେତନ ହେବେ ଯେ ଯଦି ଆମେ ଏଇ ପିଲାମାନଙ୍କୁ ସଚେତନ ଆଗେ କରିବୁ, ତାହେଲେ ଏ ପିଲାମାନେ ସଚେତନ ହେବେ, ତାଙ୍କ ବାପା ମାକୁ ସଚେତନ କରିବେ ଏବଂ ଗାଁରେ ଲୋକମାନଙ୍କୁ ସଚେତନ କରିବେ ଯେ ଆମେ ଟ୍ରାଫିକ ନିୟମ ମାନିବା, ଯାହାଦ୍ୱାରା କି ଆମର ଜୀବନ ରକ୍ଷା ପାଇବ। ସେଥିପାଇଁ ମୁଁ ଭାବୁଛି ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯୋଉ ଆମର ଯୋଉ ଡେଥ୍ ରେଟ୍ଟା, ଆକ୍ସିଡେଣ୍ଟ ଡେଥ୍ ରେଟ୍ଟା ଆମର କମିଛି, ଆଉ ଯେ ଫେଟାଲିଟି ରେଟ୍ ଯୋଉଟା କହୁଛନ୍ତି, ଫେଟାଲିଟି ରେଟ୍, ସେଇଟା ଆମର କମିଛି, ବହୁତ କମିଯାଇଛି। ମୁଁ ଭାବୁଛି ଆଗାମୀ ଦିନରେ ଯଦି ସବୁ କନସିୟସ୍ ହେବେ ଆଉ ଆପଣମାନଙ୍କ ଜରିଆରେ ମଧ୍ୟ ଏହାର ବହୁତ ଆମର ଅଛି ଯେ ପ୍ରଚାର ପ୍ରସାର ହେବାର ଅଛି, ଆପଣମାନେ ଟିକେ ସହଯୋଗ ଯଦି କରିବେ, ଏ କାର୍ଯ୍ୟକ୍ରମ ଆଗକୁ ବହୁତ ଫଳପ୍ରଦ ହେବ ବୋଲି ମୁଁ ଭାବୁଛି।
ତେବେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସଚେତନତା ସୃଷ୍ଟି କରିବାରେ ସହାୟକ ହୋଇପାରିଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ।
We have celebrated Road Safety Week, and in this week we have organized different programs including bike rallies, rally by student traffic volunteers, by students, and we have conducted eye testing for drivers. We have conducted special checking for drink and drive. I think this will have definitely impact on the general public. Enforcement is only a small part. Matlab traffic, there should be awareness among the general public. And this Road Safety Week will have definitely will create some awareness among the public.
ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ସପ୍ତାହକ ମଧ୍ୟରେ ଆୟୋଜିତ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆମର 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 23 ତାରିଖରୁ ଆରମ୍ଭ ହୋଇକି ଆଜି ଶେଷ ଦିନରେ ପହଞ୍ଚିଛି। ଆଉ ଏଇ 8 ଦିନ ଆମେ ବହୁତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ, ଯଥା ବୁଲେଟ୍ ରାଲି, ଆଉ ବିଭିନ୍ନ ଜାଗାରେ ରାଲି କରିଛୁ, ତାପରେ ଅଟୋ ରାଲି ସବୁ କରିଛୁ। ଏଇ ମାଧ୍ୟମରେ ଆମେ ଖାଲି ଗୋଟିଏ ମେସେଜ ଦେବାକୁ ଚାହୁଁଛୁ, ଲୋକମାନେ ସତର୍କର ସହିତ ଗାଡ଼ି ଚଳାନ୍ତୁ, ଟ୍ରାଫିକ୍ ନିୟମ ମାନି ଚଳାନ୍ତୁ, ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ ଏବଂ ହେଲମେଟ୍ ପିନ୍ଧିକି ଚଳାଇଲେ ନିଜର ଜୀବନ ସୁରକ୍ଷା ରହିବ। କାରଣ ଲୋକଙ୍କ ଜୀବନ ହେଉଛି ଦେଶ ପାଇଁ ଅମୂଲ୍ୟ ସମ୍ପଦ। ସେଇଟା ଲୋକଙ୍କ ଜୀବନକୁ ସେଭ୍ କରିବା ପାଇଁ ଏସବୁ ପ୍ରୟାସ ହେଉଛି। ତେଣୁକରି ଆମେ ଚାହିଁବୁ ଲୋକମାନେ ଟ୍ରାଫିକ୍ ନିୟମକୁ ମାନିକି ଚଲାନ୍ତୁ, ସେମାନେ ସୁରକ୍ଷିତ ରୁହନ୍ତୁ, ଦେଶ ସୁରକ୍ଷିତ ରହିବ।
ଏମଭିଆଇ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟ ବିପ୍ଳବ କୁମାର ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହ, ଜିଲ୍ଲା ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଆରତ ମନ୍ତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରମୁଖଙ୍କ ସମେତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବହୁ କର୍ମଚାରୀ ଏଥିରେ ଉପସ୍ଥିତ ରହି ଏହି ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଏନ୍ସିସି ଏବଂ ଅଣ ଏନ୍ସିସି ଛାତ୍ରଛାତ୍ରୀମାନେ ତଥା ବହୁ ସଂଗଠନର ସ୍ୱେଚ୍ଛାସେବୀମାନେ ସଚେତନତା ଶୋଭାଯାତ୍ରାରେ ଅଂଶଗ୍ରହଣ କରି ଜନସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରିଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ପରିବହନ କାର୍ଯ୍ୟାଳୟଠାରେ ଶେଷ ହୋଇଥିଲା।